ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ଆପଣ ନିହାତି ଭାବରେ ମଞ୍ଜି ଲଗେଇଥିବେ। ଏବେ ମଞ୍ଜି ଲଗେଇ ପାରିବେ। ମୁଁ ଆପଣଙ୍କୁ କହିଛି, ମଞ୍ଜି ଏବେ ଲଗେଇଲେ ଆପଣଙ୍କର ଅକ୍ଟୋବର ମାସକୁ, ନଭେମ୍ବର ମାସକୁ ଭଲ ଫଳ ଆସିଯିବ। ତାହେଲେ ଏବେ ଭେଣ୍ଡି ଲଗାନ୍ତୁ କିମ୍ବା ଯଦି ଲଗେଇଛନ୍ତି, ତାର କେୟାର ନିଅନ୍ତୁ ନିହାତି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଗଛ ମୁଁ ଲଗେଇ ସାରିକି ଏତେ ବଡ଼ ହେଇସାରିଛି। ଦେଖନ୍ତୁ, ତାର ଫଳ ମଧ୍ୟ ଫଳୁଛି, ମୁଁ ମଧ୍ୟ ନେଉଛି, ଆହୁରି ମଧ୍ୟ ଫଳ ଧରିଛି। ହେଲେ ଆମେ କେୟାର ନେବା ଦରକାର। ଯେହେତୁ ଭେଣ୍ଡି ଫଳୁଛି, ତାର ମଧ୍ୟ ସେ ଆହୁରି ଭେଣ୍ଡି ଫଳିବାକୁ ଦେବ। ସେଥିପାଇଁ ଦେଖନ୍ତୁ, ଗୋଟିଏ ଗୋଟିଏ ଇଏରେ ମୁଁ ଭେଣ୍ଡି ମଧ୍ୟ ତୋଳି ନେଇଛି। ଆଉ ଆପଣ ଯେତେ କେୟାର ନେବେ ତାର, ସେତେ ଫଳ ମଧ୍ୟ ହେବ। ଦେଖନ୍ତୁ, ଏମିତି ଶୁଖିଲା ପତ୍ର ଯଦି ଅଛି, ଆପଣ କାଢ଼ି ନେବେ। ଏଗୁଡ଼ିକ ରହିଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେବ। ସେଥିପାଇଁ ଆପଣ ଏଇ ଶୁଖିଲା ପତ୍ର, ଖରାପ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ଆଉ ଏଇଗୁଡ଼ିକ ମଧ୍ୟ ଆପଣ ନ ଫୋପାଡ଼ି ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟର ମଧ୍ୟ କରିପାରିବେ। କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିବେ ଆରାମରେ ଏଇ ପତ୍ରକୁ ଦେଇକି। ଆଉ ମଧ୍ୟ କ'ଣ କରିବେ, ଲିଫ୍ କମ୍ପୋଷ୍ଟ ମଧ୍ୟ କରିପାରନ୍ତି, କିନ୍ତୁ ମୋତେ ସୁବିଧା ହୁଏ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଦେବା ପାଇଁ। ମୁଁ ଯାହା ବି ହୁଏ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଦେଇଦିଏ ଆଉ ବହୁତ ଭଲ ମୋର ଗଛ ଗୁଡ଼ିକ ମଧ୍ୟ ଭଲ ଇମ୍ପ୍ରୁଭ୍ ମଧ୍ୟ ହୁଏ। ଆଉ ଲିଫ୍ କମ୍ପୋଷ୍ଟ ବି କଲେ ହେବ। ମୁଁ ଆଗ କରୁଥିଲି, କିନ୍ତୁ ଆଉ ଏବେ କରୁନାହିଁ। ଏବେ କ'ଣ କରିବା ଆମେ ଟିକେ, ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ ଯାହା ବି ଫର୍ଟିଲାଇଜର୍ ଦିଅନ୍ତୁ, ଆପଣ ଟିକେ କୋଡ଼ା ଖୋସା କରି ନିଅନ୍ତୁ। କୋଡ଼ା ଖୋସା କଲେ ହିଁ ଗଛଟିର ଚେର ସୁଚାରୁ ରୂପେ ବଢ଼ିପାରିବ। ଆଉ ମଧ୍ୟ କ'ଣ ହେବ, ଯାହା ଫର୍ଟିଲାଇଜର୍ ଦେବେ ଆପଣ, ସେ ଫର୍ଟିଲାଇଜର୍ ମଧ୍ୟ ଗ୍ରହଣ କରିବ ଆଉ ମାଟିଟି ଭୁରଭୁରା ମଧ୍ୟ ହେବ। ମାଟିଟି ଯେତେ ଭୁରଭୁରା ହେବ, ସେତେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେଇପାରିବ। ସେଥିପାଇଁ ଆପଣ ନିହାତି ଭାବରେ ଟିକେ ଏହିପରି କୋଡ଼ା ଖୋସା କରି ନିଅନ୍ତୁ। ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମାର୍କ କରିବେ, ଯେତେବେଳେ ବି ଆପଣ ମାଟିର ଗଛ ଲଗେଇଛନ୍ତି, ସେ ମାଟିରେ ଯଦି ଗୋଡ଼ିଟିଏ ପଡ଼ୁଛି କିମ୍ବା କିଛି ଏମିତି ସିମେଣ୍ଟ ଖଣ୍ଡ ପଡ଼ିଛି, ଆପଣ କାଢ଼ି ନିଅନ୍ତୁ। ତା'ର ଚେରରେ ଯଦି ପଡ଼ିବ, ତାହେଲେ ସେ ଚେରଟି ଇମ୍ପ୍ରୁଭ୍ ହେବନି, ଗଛଟିକୁ ମାଡ଼ ହେବ। ସେଥିପାଇଁ ଆପଣ ମାଟି ଯେତେବେଳେ ଦେଖୁଛନ୍ତି ଗୋଡ଼ି କିମ୍ବା ଟେକା ପଥର, ଆପଣ କାଢ଼ି ନିଅନ୍ତୁ। ଏବେ କ'ଣ କରିବା, ଆମେ କିଛି ବର୍ମି କମ୍ପୋଷ୍ଟ ନେବା। ବର୍ମି କମ୍ପୋଷ୍ଟ ହେଉ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ହେଉ, ଆପଣ ଯାହା ନେବେ। ଯଦି ଗୋବର ନେଉଛନ୍ତି, ଗାଈର ଗୋବର ଖତ ନେଉଛନ୍ତି, ସେଇ ଗୋବର ଖତକୁ ଆପଣ କ'ଣ କରିବେ ନା, ଗୋବର ଖତ ବହୁତ ଦିନର ହେଇଥିବା ଦରକାର। ଆଉ କମ୍ ଦିନର ଗୋବର ଖତ ନେଲେ ସେଠି ଷ୍ଟ୍ରଙ୍ଗ ହେଇନଥାଏ। ଯେତେ ପୁରୁଣା ହେବ, ସେତେ ଗୋବର ଖତ ଷ୍ଟ୍ରଙ୍ଗ। ଆଉ ଯଦି ନହେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛନ୍ତି, ନଚେତ୍ ବର୍ମି କମ୍ପୋଷ୍ଟ ନେଉଛନ୍ତି, ଆପଣ ଯାହା ନେବେ ଗୋଟିଏ ନେବେ। ବର୍ତ୍ତମାନ ମୁଁ ବର୍ମି କମ୍ପୋଷ୍ଟ କିଛି ନେଲି। ଏବେ ନେବି ମୁଁ ସୋରିଷ ପିଡ଼ିଆ। ଦେଖନ୍ତୁ, ଯେହେତୁ ମୁଁ ଗୋଟିଏ ଗଛ ପାଇଁ କେୟାର ନେଉଛି, ମୁଁ ସୋରିଷ ପିଡ଼ିଆ କିଛି ନେଲି। ଆଉ ମଧ୍ୟ କିଛି ନେବା ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆ ଦେଲେ କ'ଣ ହେବ ନା, ଆମର ଗଛରେ ଫଙ୍ଗସ୍ ଲାଗିବାକୁ ଦେବନି। ସେଥିପାଇଁ ଆମେ ଛୋଟିଆ ଚାମଚରେ ଚାମଚଟିଏ ଦେଲେ ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ଗୋଳେଇ ନେବି। ଦେଖନ୍ତୁ, ମୁଁ ତିନୋଟି ଜିନିଷ ଦେଲି, ବର୍ମି କମ୍ପୋଷ୍ଟ, ସୋରିଷ ପିଡ଼ିଆ ଆଉ ମଧ୍ୟ ନିମ୍ବ ପିଡ଼ିଆ। ଏଇ ତିନୋଟି ଦେଖନ୍ତୁ କେତେ ଉପାଦାନ ଅଛି ଏହାର। ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ସଲଫର ଅଛି, ଜିଙ୍କ ଅଛି, ତାହେଲେ ଆଉ ଫଙ୍ଗିସାଇଡ଼୍ ମଧ୍ୟ ଅଛି। ଏଇଠି ଯଦି ଦେବା ଆମେ, ଆମର ଗଛ ନିହାତି ଭାବରେ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଭଲ ଫଳ ମଧ୍ୟ ଆସିବ। ଆଉ ସେ ଫଳ ଗୁଡ଼ିକ ମଧ୍ୟ ଆପଣ ଦେଖିଥିବେ, ମାର୍କେଟରୁ ଭେଣ୍ଡି ଆଣିଲେ ଆପଣଙ୍କର ସେ ଭେଣ୍ଡିରେ ପୋକ ଲାଗିଥିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଯାଏଁ ହେଲାଣି, ମୁଁ ଯେତେ ବି ଭେଣ୍ଡି ଗଛ ଲଗେଇକି ଫଳ ତୋଳିଛି, ମୋର ଭେଣ୍ଡି ଗଛରେ ଗୋଟିଏ ବି ଭେଣ୍ଡିରେ ପୋକ ଲାଗିନାହିଁ। ସବୁ ଭେଣ୍ଡି ଗୁଡ଼ିକ ମୋର ଭଲ ଭେଣ୍ଡି। ମୁଁ ଆଜି ଯାଏଁ ଦେଖିନି, ମୁଁ ଯେତିକି ବି ଯେତେବେଳେ ଲଗେଇଛି, ଭେଣ୍ଡିରେ ପୋକ ହେଉନାହିଁ। କାରଣ କ'ଣ ନା, ଠିକ୍ସେ କେୟାର ନେବା, ଆଉ ମଧ୍ୟ ଆପଣ ଯେଉଁ ଫର୍ଟିଲାଇଜର୍ ଦେଉଛନ୍ତି ଠିକ୍ସେ ଦେବା, ଆଉ ମଧ୍ୟ ତା'ର କେୟାର ମଧ୍ୟ ନେବା। ସେଥିପାଇଁ ଆମର ଆଉ କେମିକାଲ ଖତ ମଧ୍ୟ ଦେଉନି, ମୁଁ ସବୁ ଅର୍ଗାନିକ୍ ଖତ ଦେଉଛି। ସେଥିପାଇଁ ଆମର ପୋକ ହେଉନାହିଁ ଭେଣ୍ଡିରେ। ତାହେଲେ ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଦେବି। କ'ଣ ଏଇଠି ଦେବି? ଏଇଠି ମଧ୍ୟ ଅର୍ଗାନିକ୍ ପଟାସ। ଏଇ ଅର୍ଗାନିକ୍ ପଟାସଟି ମଧ୍ୟ କ'ଣ ଦେବେ? ଦେଖନ୍ତୁ, ଏତିକି ଦେବେ ଅର୍ଗାନିକ୍ ପଟାସ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି, ମୁଁ ରଖିନେଲି ମଧ୍ୟ। ଏତିକି ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରଚୁର ମାତ୍ରାରେ ଭେଣ୍ଡି ଆସିଯିବ ଗଛରେ। ଆପଣ ତୋଳି ତୋଳି ଥକିଯିବେ। ଆଉ ଭେଣ୍ଡି ଏତେ ବଡ଼ ବଡ଼, ଏତେ ବଢ଼ିଆ ଗ୍ରୋଥ୍ ହେଇକି ହେବ, ମୁଁ ଆପଣଙ୍କୁ ତ ଆଗରୁ ସେୟାର କରିଛି, ଆପଣ ଦେଖିଥିବେ। ନିହାତି ଭାବରେ ବହୁତ ବଢ଼ିଆ ଭେଣ୍ଡି ହେବ। ଆଉ ଆପଣ ଶହ ଶହ ଭେଣ୍ଡି ତୋଳିବେ, ଆଉ ମଧ୍ୟ ବଡ଼ ବଡ଼ ସାଇଜ୍ର ମଧ୍ୟ ଭେଣ୍ଡି ତୋଳିବେ। ଆଉ ଗୋଟିଏ ଜିନିଷ କରିବେ କ'ଣ ସେଇଠି? 15 ଦିନକୁ ଥରେ 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ ପକାଇବେ, ପକାଇ ମଧ୍ୟ ସ୍ପ୍ରେ କରିନେବେ। ନିମ୍ ଅଏଲ୍ ଆଉ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 2-4 ଟୋପା ପକାଇ ଆପଣ ଟିକେ ସ୍ପ୍ରେ କରିନେବେ। ଏତିକି ଯଦି କରିବେ ହେଲେ ସ୍ପ୍ରେ କରିନେବା ଆମେ। କିମ୍ବା ଫଙ୍ଗିସାଇଡ଼୍ ମଧ୍ୟ ସ୍ପ୍ରେ କରିପାରିବେ। ଫଙ୍ଗିସାଇଡ଼୍ ଯଦି ଲିକ୍ୱିଡ଼ ରଖିଛନ୍ତି ଆପଣ, ମଧ୍ୟ ସେଇଠିକି ମଧ୍ୟ ସ୍ପ୍ରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 1 ଲିଟର ପାଣି ନେଇଛି ସ୍ପ୍ରେ ବଟଲଟିରେ। ବର୍ତ୍ତମାନ ଆମେ କ'ଣ ପକାଇବା ନା ନିମ୍ ଅଏଲ୍ ପକାଇବା। ଏବେ ଆମେ କ'ଣ କରିବା? 1 ଲିଟର ପାଣି, ମୁଁ 2 ଲିଟର ପାଣି ନେଇଛି, ଏଥିରେ 2 ଲିଟର ପାଣି ଧରୁଛି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଆଉ ଏଇ ନିମ୍ବ ଅଏଲ୍ଟିକୁ, ନିମ୍ ଅଏଲ୍ଟିକୁ ଟିକେ ଫେଣ୍ଟି ନେବେ। ଯେତେବେଳେ ବି ଆପଣ ସ୍ପ୍ରେ କରୁଛନ୍ତି, ନିମ୍ ଅଏଲ୍ଟିକୁ ଫେଣ୍ଟି ନେବେ। ଫେଣ୍ଟି ଆପଣ ଦେଇନେବେ 5 ml, 1 litre ପାଣିରେ 5 ml ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ଲିଟର ଯେହେତୁ ନେଇଛି, 10 ml ନେଲି। ବର୍ତ୍ତମାନ କ'ଣ କରିବେ? ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇବେ, କିନ୍ତୁ ମୁଁ ପକାଇ ନେଇଛି ଆଗରୁ ବଟଲ୍ ଦେହରେ। ଦେଖନ୍ତୁ, ଆଉ ଦେଖେଇନି। ବର୍ତ୍ତମାନ ଦେଖନ୍ତୁ, ଆମେ କଭର୍ ଦେଇନେବା। ଦେଇକି ଆପଣ ଜଣେ ଜଣେ କହୁଛନ୍ତି ନିମ୍ ଅଏଲ୍ ସ୍ପ୍ରେ କଲେ ମ୍ୟାଡ଼ାମ୍ କିଛି ହେଉନି, କିନ୍ତୁ ଆପଣ ପ୍ରୋସେସ୍ ଠିକ୍ କରୁନାହାନ୍ତି। ମୁଁ ସେଥିପାଇଁ ପ୍ରଥମରୁ ଦେଖାଉଛି। ସେଇଟିକୁ ଆପଣ ପକାଇଲା ପରେ ଏହିପରି ଏଇ ସ୍ପ୍ରେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। କାହିଁକି ନା ସେ ଗୋଟେ ପଟେ ରହିବ, ପାଣି ଗୋଟେ ପଟେ ରହିବ, ଯେହେତୁ ଅଏଲ୍ଟା, ସେଥିପାଇଁ ଆପଣ ଏହିପରି ଫେଣ୍ଟି ନେବେ। ଫେଣ୍ଟିଲେ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇଥିବେ ଆଉ ନିମ୍ ଅଏଲ୍ ମିଶିଯିବ ପାଣିରେ। ମିଶିଲା ପରେ ଆପଣ ସ୍ପ୍ରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଆପଣ ସ୍ପ୍ରେ କରିନିଅନ୍ତୁ। ନେଲେ ଆପଣଙ୍କର ବିଲକୁଲ ବି ଗଛରେ ପୋକ ରହିବନି ଆଉ ଗଛଟି ମଧ୍ୟ ଭଲ ଭାବରେ ସୁସ୍ଥ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ପକାଇ ନେଲି। ଏହିପରି ଭାବରେ ଆପଣ ଗୋଟେ 15 ଦିନକୁ ଥରେ କରନ୍ତୁ। ଦେଖନ୍ତୁ କେତେ ଫୁଲ ଫୁଟିବ ଆଉ କେତେ ମଧ୍ୟ ଭଲ ଫଳ ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି କେତେ ବଢ଼ିଆ ଫଳ ଆସିବ ଆଉ ଫୁଲ ମଧ୍ୟ ଆସିବ। ଆପଣ ଗଛରେ ଫୁଲ ବହୁତ ମାତ୍ରାରେ ପାଇବେ, ଫଳ ମଧ୍ୟ ପାଇବେ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆପଣ ଦେଖନ୍ତୁ, ଏହିପରି କେୟାର ନିଅନ୍ତୁ ଆଉ ଭଲ ଫଳ ପାଆନ୍ତୁ। ଯଦି ଲଗେଇ ନାହାନ୍ତି ଭେଣ୍ଡି ଗଛ, ଏବେ ଲଗେଇ ନିଅନ୍ତୁ ଅତି ଜଲ୍ଦି, ଆଉ ଜଲ୍ଦି ଜଲ୍ଦି ଲଗେଇ ଆପଣ ଫଳ ମଧ୍ୟ ପାଇଯିବେ। ରହିଲି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।